ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ଏପଟେ ନିର୍ବାଚନକୁ ଗୋଳିଆ କରୁଛି ଡିପ୍ ଫେକ୍ ବିଷୟବସ୍ତୁ। କମ୍ପ୍ୟୁଟର ସିକ୍ୟୁରିଟି କମ୍ପାନୀ ଏମ୍ସିଏଫି ରିପୋର୍ଟ ଅନୁଯାୟୀ 75% ଭାରତୀୟ ଡିପ୍ ଫେକ୍ ବିଷୟବସ୍ତୁର ସମ୍ମୁଖୀନ ହେଉଛନ୍ତି। ଡିପ୍ ଫେକ୍ରେ ପ୍ରସ୍ତୁତ ବିଷୟବସ୍ତୁ ଏତେ ବାସ୍ତବ ଲାଗୁଛି ଯେ କେହି କହିପାରିବେନି ଯେ ଏହା ମିଛ ବୋଲି। କମ୍ପ୍ୟୁଟର ସିକ୍ୟୁରିଟି କମ୍ପାନୀ ଏମ୍ସିଏଫି ସର୍ଭେରୁ ଜଣାପଡ଼ିଛି ଯେ 75% ଭାରତୀୟ ଡିପ୍ ଫେକ୍ ବିଷୟବସ୍ତୁର ସାମ୍ନା କରୁଛନ୍ତି। ସେହିପରି 22% ଭାରତୀୟ କହିଛନ୍ତି ଯେ ସେମାନେ ଡିଜିଟାଲ ପ୍ଲାଟଫର୍ମରେ ବିକୃତ କରାଯାଇଥିବା ଭିଡ଼ିଓ, ଫଟୋ ଓ ରାଜନୀତିକ ପ୍ରାର୍ଥୀଙ୍କର ରେକର୍ଡିଂ ସଂସ୍ପର୍ଶରେ ଆସିଛନ୍ତି। ବର୍ତ୍ତମାନ ଲୋକସଭା ନିର୍ବାଚନ ସାଙ୍ଗକୁ କ୍ରିକେଟ ଫଟାଫଟ ଆଇପିଏଲ୍ ମଧ୍ୟ ଚାଲିଛି। ଏପରି ସ୍ଥିତିରେ ଲୋକମାନେ ଅଧିକ ମାତ୍ରାରେ ଡିପ୍ ଫେକ୍ ବିଷୟବସ୍ତୁର ସାମ୍ନା କରୁଛନ୍ତି। ଅନେକ ଭାରତୀୟ ନକଲି ଓ ପ୍ରକୃତ ବିଷୟବସ୍ତୁ କ'ଣ ତାହା ଜାଣିବାକୁ ସକ୍ଷମ ହେଉନାହାନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିର ଅତ୍ୟାଧୁନିକତା ଯୋଗୁଁ ସେମାନେ ସତ ମିଛ ଦ୍ୱନ୍ଦ୍ୱରେ ରହୁଛନ୍ତି। ସର୍ଭେରୁ ଜଣାପଡ଼ିଛି, ପ୍ରାୟ ଚାରି ଜଣଙ୍କ ମଧ୍ୟରେ ଜଣେ, ଅର୍ଥାତ୍ 22% ଲୋକ ଏମିତି ଭିଡ଼ିଓର ସାମ୍ନା କରୁଛନ୍ତି ଯାହା ପରବର୍ତ୍ତୀ ସମୟରେ ନକଲି ବୋଲି ଜଣାପଡ଼ିଛି। ସେହିପରି ପ୍ରତି 10 ଜଣରୁ 8 ଜଣ, ଯାହାକି ପ୍ରାୟ 80% ଲୋକ ବର୍ଷକ ପୂର୍ବରୁ ଡିପ୍ ଫେକ୍କୁ ନେଇ ଯେତିକି ଚିନ୍ତିତ ନଥିଲେ, ଏବେ ତାଠାରୁ ଅଧିକ ଚିନ୍ତିତ। ଅଧାରୁ ଅଧିକ ଲୋକ କହିଛନ୍ତି ଯେ ଏଆଇ ଯୋଗୁଁ ଅନଲାଇନ୍ ସ୍କାମ୍ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ଏହାଛଡ଼ା 40% ଲୋକ ଜାଣିବାକୁ ପାଇଛନ୍ତି ଯେ ସେମାନଙ୍କ ସ୍ୱରକୁ ବ୍ୟବହାର କରାଯାଇଛି, ବ୍ୟକ୍ତିଗତ ସୂଚନା କିମ୍ବା ଟଙ୍କା ମଗାଯାଇଛି। 39% ଲୋକ କଲ୍, ଭଏସ୍ ମେଲ୍ କିମ୍ବା ଭଏସ୍ ନୋଟ୍ ଗ୍ରହଣ କରିଥିବା ରିପୋର୍ଟ କରିଛନ୍ତି। ଏମ୍ସିଏଫଇ ଅନୁଯାୟୀ ସଚିନ ତେନ୍ଦୁଲକର, ବିରାଟ କୋହଲି, ଅମୀର ଖାନ ଓ ରଣବୀର ସିଂଙ୍କ ସହିତ ସମ୍ପୃକ୍ତ ଘଟଣାଗୁଡ଼ିକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଭାରତୀୟମାନେ କହିଛନ୍ତି। Bureau report, news today.